ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଫିଟନେସ୍ ଟେମ୍ପଲ୍ ଜିମ୍। ଆଜି ଆମେ ଯେଉଁ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିଛୁ, ତାହା ହେଉଛି ଡେ 37, ଯେଉଁଟାକି ଆମେ ସାଧାରଣତଃ ଟାର୍ଗେଟ୍ କରିବୁ ଆପଣଙ୍କର ଲୋୟାର ବଡ଼ିକୁ। ତେବେ ଲୋୟାର ବଡ଼ିରେ କ'ଣ କ'ଣ ୱାର୍କଆଉଟ୍ ଅଛି, ତେବେ ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ ୱାର୍କଆଉଟ୍ ଆମେ ଯିବା ସ୍କ୍ୱାଟ୍। ଏହା ସାଧାରଣତଃ ଆପଣଙ୍କ ଲୋୟାର ବଡ଼ିକୁ ଟାର୍ଗେଟ୍ କରିଥାଏ। ସ୍କ୍ୱାଟ୍ର ବଡ଼ିର ପୋସ୍ଚର ଦେଖନ୍ତୁ। ସୋଲ୍ଡର ଲେବୁଲର ଗୋଡ଼ ରଖିଲେ, ବହୁତ ୱାଇଡ୍ ଚଉଡ଼ା ରଖିବେ ନାହିଁ, ସୋଲ୍ଡରର ଯେତିକି ଚଉଡ଼ା ରଖିବେ। ନି ବେଣ୍ଡ ରହିଲା, କୋର୍ ଟାଇଟ୍ ରହିଲା, ଚେଷ୍ଟ ଅପ୍ ରହିଲା। ଦେନ୍ ଆପଣମାନେ କ'ଣ କରିପାରିବେ? ଆଗକୁ ହାତ ଦେଲେ, ପଛକୁ ନି ଆଉ ହିପ୍ ପଛକୁ ଦେବେ। Slow, one, breathe out, slow, two, breathe out, three, four, five. ଏହାକୁ କୁହାଯାଏ ସ୍କ୍ୱାଟ୍। ଏହା ସାଧାରଣତଃ ଉପରେ ବ୍ରିଦିଂ ଛାଡ଼ିବେ, ବ୍ରିଦ୍ ଆଉଟ୍ ହେବ। ଏହାକୁ କୁହାଯାଏ ସ୍କ୍ୱାଟ୍। ଏହା ସାଧାରଣତଃ ଆପଣମାନେ 25 ରେପିଟେସନ୍ କରିବେ ଏବଂ 4 ସେଟ୍ କରିବେ। ୱାର୍କଆଉଟ୍ ଯିବା ଆମେ wall sit, weighted wall sit. Weighted wall sit କ'ଣ? ଆପଣମାନେ ଡମ୍ବୁଲ ଧରିପାରିବେ ବା ଯେକୌଣସି ଜିନିଷ ଆପଣଙ୍କର ଜଙ୍ଘ ଉପରେ ରଖିପାରିବେ। ତେବେ ଦେଖନ୍ତୁ, ଏହା ସାଧାରଣତଃ ଆପଣମାନେ ଗୋଟେ ମିନିଟ୍ରୁ ଆରମ୍ଭ କରି 6 ମିନିଟ୍ ପର୍ଯ୍ୟନ୍ତ ଟ୍ରାଏ କରିବେ ରହିବା ପାଇଁ। ତ ବଡ଼ିର ପୋସ୍ଚର ଦେଖନ୍ତୁ, ଏଇଭଳି ଆପଣ ରହିଲେ, ସୋଲ୍ଡର ଲେବୁଲ ଗୋଡ଼, ସ୍କ୍ୱାଟ୍ ଭଳିଆ। ଏଇଠି ଡମ୍ବୁଲ ଆପଣ ରଖିଲେ, ଟାଇଟ୍, ଚେଷ୍ଟ ମୁଣ୍ଡ ଲାଗିକି ରହିବ। କେତେ ସମୟ ରହିଲେ ୱାଚ୍ ଦେଖିଦେବେ, ଟାଇମର ଫିଟ୍ କରିଦେବେ। ଏମିତି ଆପଣମାନେ ରହିବେ। ଏହା ସାଧାରଣତଃ ଆପଣଙ୍କର ସ୍କ୍ୱାଟ୍କୁ ଟାର୍ଗେଟ୍ କରିଥାଏ ଷ୍ଟ୍ରଙ୍ଗ କରିବା ପାଇଁ। ଇଏ ହେଉଛି ୱାଲ୍ ସିଟ୍। ଏଇ ଯେଉଁ ୱେଟ୍ ଆପଣ ମାରିଲେ ଆପଣଙ୍କର ୱାଲ୍ ସିଟ୍ରେ, ଯେଉଁଟାକି ଆପଣମାନେ ୱେଟ୍ ଚାହିଁଲେ ବଢ଼େଇ ପାରିବେ ଏବଂ 3 ସେଟ୍ କରିବେ। ରେପିଟେସନ୍ ସେମିତି କିଛି ନାହିଁ, ଟାଇମର ହିସାବରେ ଆପଣ କରିବେ। ଗୋଟେ ମିନିଟ୍ରୁ 6 ମିନିଟ୍, କାହାର ହୁଏତ ଗୋଟେ ମିନିଟ୍ ଯିବ, କାହାର ଦେଢ଼ ମିନିଟ୍ ଯିବ, କାହାର 2 ମିନିଟ୍ ଯିବ। ତ ଫାର୍ଷ୍ଟ ପାର୍ଟ 30 ସେକେଣ୍ଡ ହେଲେ ବି ବହୁତ ଭଲ। 3 ସେଟ୍ କରିବେ ଏବଂ ଟାଇମର ହିସାବରେ କରିବେ। ୱାର୍କଆଉଟ୍ ଯିବା ଆମେ ବୁଲଗେରିଆନ୍ ସ୍ପ୍ଲିଟ୍। ଏହା କ'ଣ କେମିତି? ଏହା ସାଧାରଣତଃ ଆପଣମାନେ କ'ଣ କରିବେ? ଏହା ପାଇଁ କ'ଣ ଦରକାର? ସେଟଅପ୍ରେ ସାଧାରଣତଃ ଦୁଇଟା ଡମ୍ବୁଲ ଦରକାର। ଆଉ ବଡ଼ିର ପୋସ୍ଚର ଦେଖନ୍ତୁ କେମିତି ରହିବ। ଯେକୌଣସି ହାଇଟ୍ ଜାଗା ଉପରେ କରିପାରିବେ, ପାହାଚରେ କରିପାରିବେ ଯଦି ଷ୍ଟେପ୍ ଅପ୍ ନାହିଁ। ତ ଏଇ ଦେଖନ୍ତୁ, ଆପଣମାନେ ଏଇଠି ଗୋଟେ ଗୋଡ଼ ଏଇଠି ଛିଡ଼ା ହେଲେ, ଫାଷ୍ଟ ଗୋଡ଼ ଏଇଠି ରଖିଲେ, ନି ବେଣ୍ଡ ରଖିଲେ, ବଡ଼ିର ପଛ ଗୋଡ଼ ଟେକି ରହିଲା, କୋର୍ ଟାଇଟ୍ ରହିଲା, ଚେଷ୍ଟ ଅପ୍ ରହିଲା। ଡମ୍ବୁଲ ଦୁଇ ହାତରେ ଧରିବେ। ଦେନ୍ ସ୍ଲୋ, 1, 2, 3। ଏଇଠି ଗୋଟେ କଥା ଆପଣ ଧ୍ୟାନ ଦିଅନ୍ତୁ, ଏଇ ଯେଉଁ ଆପଣଙ୍କର ନି ଅଛି, ଏ 90 ଡିଗ୍ରୀ ଇଏରେ ରହିବ। ଇଏ ନା ଆଗକୁ ଯିବ ନା ପଛକୁ ଯିବ, ନା ନି ଆପଣଙ୍କର ଟଇରୁ ଆଗକୁ ଯାଇପାରିବ। ସେଇଠି ଗୋଟେ ଜାଗାରେ ହିଁ ଆପଣମାନେ କରିବେ। ବ୍ରିଦ୍ ଆଉଟ୍। ପୁଣି ଏ ଗୋଡ଼ ସରିଲା, 12 ରେପ୍ ଯିବେ, 12ଟା। ପୁଣି ଏଇ ଗୋଡ଼ ରହିଲା, କୋର୍ ଟାଇଟ୍ ରଖିଲେ, ଚେଷ୍ଟ ଅପ୍ ରଖିଲେ, ନି ବେଣ୍ଡ ରହିଲା। 1, 2, 3। ତେଣୁ ଏହାକୁ କୁହାଯାଏ ବୁଲଗେରିଆନ୍ ସ୍ପ୍ଲିଟ୍। ତେଣୁ ଏହା ଆପଣମାନେ 12 12 କରି 3 ସେଟ୍ କରିବେ ଦୁଇ ଗୋଡ଼ରେ। ତାପରେ ୱାର୍କଆଉଟ୍ ଆମେ ଯିବା ବଟ୍ ବ୍ରିଜ୍, ଯାହାକି ଆପଣଙ୍କର ବଟ୍କୁ ଟାର୍ଗେଟ୍ କରିଥାଏ। ଯଦି ବଟ୍ରେ ବହୁତ ଫ୍ୟାଟ୍ ରହିଛି, ତ ଦେଖନ୍ତୁ, ବଟ୍ ବ୍ରିଜ୍ କରିବାର ବଡ଼ିର ପୋସ୍ଚର କ'ଣ ହେବ? ଆପଣ ଏମିତି ଶୋଇଲେ, ପାଦ ତଳେ ରହିଲା ଆଉ ମୁଣ୍ଡ ଲାଗିକି ରହିବ, ହାତ ହିପ୍ ପାଖାପାଖି ରଖିଲେ, ଦେନ୍ ଉଠାନ୍ତୁ। ୱାନ୍, ସ୍ଲୋ ଆସିବେ, ସ୍ଲୋ ସ୍ଲୋ ସ୍ଲୋ, ମୁଣ୍ଡ ତଳେ ଲାଗିକି ଥିବ। Breathe out, slow, breathe out, slow, breathe out. ଆଉ ଯେତେବେଳେ ଆପଣ ଉପରକୁ ଯିବେ, ଗ୍ଲୁଟ୍ସକୁ ପୁରା ସ୍କୁଇଜ୍ କରିବେ, ଟାଇଟ୍ କରିବେ, ଓକେ, ଢିଲା କରିବେ ନାହିଁ। Breathe out, hold, breathe out, slow ଆସନ୍ତୁ, ବ୍ରିଦ୍ ଆଉଟ୍। ଏହା ସାଧାରଣତଃ ଆପଣମାନେ କ'ଣ କରିବେ? ରେପିଟେସନ୍ ନିହାତି ଏହାର 30 ଲେଖା ଯିବେ ଏବଂ 3 ସେଟ୍ ଯିବେ। ତାପରେ ଗାଇଜ, ୱାର୍କଆଉଟ୍ ଆମେ ଯିବା ଲେଗ୍ କର୍ଲ। ଲେଗ୍ କର୍ଲ କ'ଣ? ଆପଣମାନଙ୍କ ପାଇଁ ସେଟଅପ୍ରେ ସାଧାରଣତଃ ଆପଣଙ୍କ ପାଖରେ ଏମିତି ଗୋଟେ ବେଞ୍ଚ ଥିବା ଦରକାର। ବେଞ୍ଚରେ ଆପଣମାନେ କରିପାରିବେ ଲେଗ୍ କର୍ଲ। ଏବଂ ଏହାର ସାଧାରଣତଃ ଫାଇଦା କ'ଣ? ଏହା ହାମଷ୍ଟ୍ରିଙ୍ଗ ମସଲ୍, ଯେଉଁଟାକି ଆପଣଙ୍କର ଏଇ ପଛଟାକୁ କୁହାଯାଏ, ସ୍କ୍ୱାଟ୍ର ପଛଟାକୁ ହାମଷ୍ଟ୍ରିଙ୍ଗ କୁହାଯାଏ, ସେ ହାମଷ୍ଟ୍ରିଙ୍ଗ ମସଲ୍କୁ ଇଏ ଟାର୍ଗେଟ୍ କରିଥାଏ। ତ ସେଥିପାଇଁ କ'ଣ ଦରକାର? ଗୋଟେ ବେଞ୍ଚ ଦରକାର ଏବଂ ଆପଣଙ୍କର ଗୋଟେ ଡମ୍ବୁଲ ଦରକାର। ତ ଏହା କେମିତି ରହିବ ଦେଖନ୍ତୁ। ତ ଆପଣ ଏଇ ରହିଲେ, ତ ଖାଲି ମୁଁ କରିକି ଦେଖେଇ ଦେଉଛି। ଏଇ ଭିତରେ ଡମ୍ବୁଲ ଦେବେ, ଏଇ ଆଗକୁ ଏଇ ଗଲା, ସ୍ଲୋ। ଆପଣଙ୍କର ନି ସାଧାରଣତଃ ବେଞ୍ଚରୁ ଟିକେ ତଳେ ରହିବ। ଏ ହାତକୁ ଏଇଠି ଏଇଭଳିଆ ଧରିକି ରହିପାରିବେ। Slow, breathe out, breathe out. ଗଲାବେଳେ ସ୍ଲୋ ଯିବେ, ସ୍ଲୋ, ବ୍ରିଦ୍ ଆଉଟ୍। ଏଠି ନିଶ୍ୱାସ ଛାଡ଼ନ୍ତୁ, ସ୍ଲୋ ଯାଆନ୍ତୁ, ଏତିକି ଯିବେ, ନିଶ୍ୱାସ ଛାଡ଼ନ୍ତୁ ଉପରେ। 12 ରେପିଟେସନ୍ ଏହା ଯିବେ ଏବଂ 3 ସେଟ୍ ଲେଖା ଯିବେ। ଏହାକୁ ମୁଁ ଡମ୍ବୁଲେ ବି କରିକି ଦେଖାଉଛି। ତ ମୁଁ ଏହାକୁ ଡମ୍ବୁଲେ କରିକି ଦେଖାଉଛି। ଡମ୍ବୁଲ ଏମିତି ଆପଣ ଜୁତା ଭିତରେ ଦେଇଦେଲେ, ହାତକୁ ଏଇଠି ଧରିକି ରହିଲେ, slow, 1, 2, breathe out, 3। ଜୁତାକୁ ଭିତରେ ଏଇ ଡମ୍ବୁଲଟାକୁ ରଖିବେ, ଜମାରୁ ଛାଡ଼ିବେନି। Breathe out, slow, breathe out. ଏହାକୁ କୁହାଯାଏ ଆପଣଙ୍କର ଲେଗ୍ କର୍ଲ। ଏହା ଆପଣମାନେ ସାଧାରଣତଃ 20 ରେପିଟେସନ୍ ଏବଂ ତିନି ସେଟ୍ କରିବେ। ତାପରେ ୱାର୍କଆଉଟ୍ ଯିବା ଆମେ ବଟ୍ ବ୍ରିଜ୍ ରୋଟେଟ୍। ଏହା କ'ଣ? ଏହା ସାଧାରଣତଃ ଆପଣଙ୍କର ଇନର ଥାଇକୁ ଟାର୍ଗେଟ୍ କରିଥାଏ। ତ ଆପଣମାନେ ଜାଣିଛନ୍ତି ବଟ୍ ବ୍ରିଜ୍ ୱାର୍କଆଉଟଟା, ତ ଦେଖିଦିଅନ୍ତୁ ପୋଷ୍ଟର ଏମିତି ରହିଲେ। ଏ ରହିଲା ବଟ୍ ବ୍ରିଜ୍। ସାଧାରଣତଃ ଗୋଡ଼ଟାକୁ ଏ ଆପଣଙ୍କର ଆଣ୍ଠୁର ତଳେ ଦେବେ ଏବଂ ରୋଟେଟ୍ କରିବେ, ମାନେ ବାହାରକୁ ଦେବେ। ୱାନ୍, ଟୁ, ଏଠି କୌଣସି ଲାଗିବନି ତଳେ, ଏଇଟା ବଟ୍ ଟେକିକି ରହିବେ ପୁରା। ଥ୍ରୀ, ଫୋର୍, ଫାଇଭ୍, ସିକ୍ସ। ପୁଣି ସେମିତି ଡାହାଣ ଗୋଡ଼ ଏଠି ଦେଲେ, ବାଁ ଗୋଡ଼କୁ ସିଧା ରଖିଲେ, ମୁଣ୍ଡ ତଳେ ଲାଗି ରହିଲା, କୋର୍ ଟାଇଟ୍, ଚେଷ୍ଟ ଅପ୍ କରିକି ଏମିତି ଟେକି ଧରିଲେ। ୱାନ୍, ଟୁ, ଏଇଠି ନିଶ୍ୱାସ ଛାଡ଼ିବେ। ଏହାକୁ କୁହାଯାଏ ବଟ୍ ବ୍ରିଜ୍ ରୋଟେଟ୍। ଏହା ସାଧାରଣତଃ ଆପଣଙ୍କର କେଉଁ ମସଲକୁ ଟାର୍ଗେଟ୍ କରିଥାଏ? ଆଉଟର ଥାଇ, ଏଇଠି ଯେଉଁ ସବୁ ଫ୍ୟାଟ୍ ଅଛି ତାକୁ ଟାର୍ଗେଟ୍ କରିଥାଏ। ଏହା ରେପିଟେସନ୍ ଆପଣ କ'ଣ କରିବେ? 15 15, ଦୁଇଟା ଗୋଡ଼ରେ, ଏଠି 15, ସେଠି 15, 15 15 30 ଏବଂ ତିନି ସେଟ୍ ଏମିତି ଭଳିଆ ମାରିବେ। ଏଇ ଯେ ଆପଣମାନେ ଜାଣିପାରିଲେ ଯେ ଆମେ ଲୋୟାର ବଡ଼ିରେ କ'ଣ କ'ଣ ୱାର୍କଆଉଟ୍ ଆମେ କରିଥାଉ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଆଉ ବଡ଼ିର କେଉଁ ୱାର୍କଆଉଟ୍ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ଫିଟନେସ୍ ଟେମ୍ପଲ୍ ସାଇନ୍ ଅଫ୍।